ଏହି ଭିଡ଼ିଓଟି ଆଧ୍ୟାତ୍ମିକ ପୁସ୍ତକ, ଲୋକକଥା, ଲୋକସାହିତ୍ୟ, ସାଂସ୍କୃତିକ ବିଶ୍ୱାସ, କାହାଣୀ, ଇଣ୍ଟରନେଟ୍ ଓ ୟୁଟ୍ୟୁବର ସୂଚନା ଉପରେ ଆଧାରିତ। ଚ୍ୟାନେଲଟି କୌଣସି ଧାର୍ମିକ ବିଶ୍ୱାସ, ସମ୍ପ୍ରଦାୟ, ସାମାଜିକ ଆଦର୍ଶ ଓ ଧର୍ମ ଭାବନାକୁ ଆଘାତ କରିବାକୁ ଇଚ୍ଛା କରେ ନାହିଁ। ସାଙ୍ଗମାନେ, ମୁଁ ଗୀତାଞ୍ଜଳି ଆସିଯାଇଛି ନୂଆ ଭିଡ଼ିଓ ଧରିକି। ତ ଆସନ୍ତୁ ଭିଡ଼ିଓଟା ଦେଖିବା। ତ୍ରେତୟା ଯୁଗର କଥା। ବିଭିନ୍ନ ପୁରାଣରୁ ବିଭିନ୍ନ କଥା ଲୋକଲୋଚନକୁ ଆସିଥାଏ। ତ ଆଜିର ଟପିକ୍ ହେଉଛି ସାଙ୍ଗମାନେ, ସୀତାମାତା କାହାର କନ୍ୟା ଥିଲେ? ଦଶରଥ ନନ୍ଦନ ପ୍ରଭୁ ରାମଚନ୍ଦ୍ର ଓ ଜନକନନ୍ଦିନୀ ମାତା ସୀତାଙ୍କୁ କିଏ ବା ନ ଜାଣେ? ସମସ୍ତେ ଜାଣନ୍ତି। ସ୍ୱୟଂବରରେ କେତେ ଅସଂଖ୍ୟ ରାଜାଙ୍କୁ ପଛରେ ପକାଇ ପ୍ରଭୁ ରାମଚନ୍ଦ୍ର ଶିବଧନୁ ଭାଙ୍ଗି ମାତା ସୀତାଙ୍କୁ ପତ୍ନୀ ରୂପରେ, ଅର୍ଦ୍ଧାଙ୍ଗିନୀ ରୂପରେ ପାଇଥିଲେ। କିନ୍ତୁ ମା ସୀତାଙ୍କଠୁ ରାଜସୁଖ ବହୁତ ଦୂରରେ ଥିଲା। ରାଜସୁଖ ପାଇନଥିଲେ ସୀତାମାତା। 14 ବର୍ଷର ବନବାସ, ପୁଣି ଅଗ୍ନି ପରୀକ୍ଷା, ଆଉ ପରେ ଆଉ ଥରେ ରାମଚନ୍ଦ୍ର ମାଆଙ୍କୁ ପରିତ୍ୟାଗ କରି ଜଙ୍ଗଲରେ ଛାଡ଼ି ଦେଇଥିଲେ। ପ୍ରଜାମାନଙ୍କ କଥା ଶୁଣି ତାଙ୍କୁ ରାମଚନ୍ଦ୍ର ତ୍ୟାଗ କରିଥିଲେ। ପୁଣି ଥରେ ରାଜସଭାରେ ସୀତା ମାଆଙ୍କୁ ସତୀତ୍ୱର ପରୀକ୍ଷା ଦେବାକୁ କହିଥିଲେ। ତାହା ସହି ନପାରି ମାତା ସୀତା ପାତାଳଗାମୀ ହୋଇଥିଲେ। ମା ବସୁମତୀଙ୍କ କୋଳରେ ସେ ପାତାଳକୁ ଚାଲିଯାଇଥିଲେ। ଆପଣମାନେ ଜାଣନ୍ତି କି ମା ସୀତା କାହାର କନ୍ୟା ଥିଲେ? ତାଙ୍କ ଜନ୍ମ କାହାଣୀ କ'ଣ ଥିଲା? ବିଭିନ୍ନ ପୁରାଣରେ ସାଙ୍ଗମାନେ ବିଭିନ୍ନ କଥା ଲେଖା ଅଛି। ସମସ୍ତଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚୟ ଥିବ ସାଙ୍ଗମାନେ। ଆମେ ଜାଣୁ ମାତା ସୀତା ହେଉଛନ୍ତି ଅଯୋନି ସମ୍ଭୂତା, କିନ୍ତୁ ବିଭିନ୍ନ ପୁରାଣରେ ବିଭିନ୍ନ କଥା ଲେଖା ଅଛି। ଆସନ୍ତୁ ଜାଣିବା ତାଙ୍କ ଜନ୍ମ ବିଷୟରେ। ରାବଣ ବିଷୟରେ ସମସ୍ତେ ଜାଣିଥିବେ ନିଶ୍ଚୟ। ସେ ଜଣେ ମହାବଳଶାଳୀ ରାଜା ଥିଲା। ଅନ୍ୟାୟ ଅତ୍ୟାଚାରରେ ବ୍ରାହ୍ମଣ ଦେବତାମାନଙ୍କୁ ବଳପୂର୍ବକ ଆଣି ପାଦରେ ଖଟାଇଥିଲା। ମୁନି ଋଷିମାନେ କର ଦେବାକୁ ବାଧ୍ୟ ହେଲେ। ରାବଣର ଅତ୍ୟାଚାର ଦିନକୁ ଦିନ ବଢ଼ିବାକୁ ଲାଗିଲା। ସମସ୍ତ ଦେବତା ଓ ଋଷିମାନେ ବିଚାର କଲେ, ରାବଣ ନ ମଲେ କେହି ଶାନ୍ତିରେ ରହିପାରିବେ ନାହିଁ। ବ୍ରାହ୍ମଣମାନେ ପରସ୍ପର ଆଲୋଚନା କଲେ ଓ ଏକ ବିରାଟ ଯଜ୍ଞର, ବଡ଼ ଯଜ୍ଞର ଆୟୋଜନ କଲେ। ସେହି ଯଜ୍ଞରେ ଚରୁରୁ ମହାମାୟାଙ୍କ ଅଂଶରେ ଯେଉଁ କନ୍ୟା ଜନ୍ମ ହେବ, ସେ ହିଁ ରାବଣର ମୃତ୍ୟୁର କାରଣ ହେବ। ବ୍ରାହ୍ମଣମାନେ ବିଚାର କଲେ, ସେହି ଚରୁକୁ କାହାକୁ ଦିଆଯିବ? ଏ କଥା ବିଚାର କରୁ କରୁ ବହୁତ ଦିନ ବିତିଗଲା। ଏହା ମଧ୍ୟରେ ରାବଣ ପୁଷ୍ପକ ବିମାନରେ ଆସି ଦେଖିଲା ଚରୁର ବ୍ୟବହାର କିଛି ହୋଇନାହିଁ। ଏହା କାହିଁକି ବଣ୍ଟା ଯାଇନି ବୋଲି ପଚାରିଲା। ବ୍ରାହ୍ମଣମାନେ ସତ୍ୟତା କହି ନ ପାରି ରାବଣକୁ କହିଲେ, ଚରୁ ରହି ରହି ବିଷ ପାଲଟି ଯାଇଛି। ରାବଣ ଅବାକ ହୋଇଗଲା। ବ୍ରାହ୍ମଣମାନଙ୍କୁ କହିଲା, ଋଷିଗଣ, ମୋ ରାଜ୍ୟରେ ସମସ୍ତ ଜିନିଷ ଅଛି, କିନ୍ତୁ ବିଷ ନାହିଁ। ଏହା କହି ରାବଣ ଚରୁ ନେଇ ନିଜ ମହଲକୁ ଗଲା। ପାଟରାଣୀ ମନ୍ଦୋଦରୀକୁ ହାତରେ ଦେଇ କହିଲା, ଏହା ହେଉଛି ହଳାହଳ ବିଷ, ଏହାକୁ ସିନ୍ଧୁକରେ ସାଇତି ରଖିବ। କିଛି ଦିନ ପରେ ମର୍ତ୍ତ୍ୟପୁର ବିଜୟ ସାରି ରାବଣ ପାତାଳ ବିଜୟ କରିବାକୁ ଗଲା। ପାତାଳ ବିଜୟ କରି ରାବଣ କିଛି ଦିନ ପାତାଳରେ ହିଁ ରହିଗଲା। ଏଣେ ଲଙ୍କାରେ ପ୍ରଚାର ହୋଇଗଲା ଯେ ରାବଣର ମୃତ୍ୟୁ ହୋଇଯାଇଛି। ଗୁଜବକୁ ବିଶ୍ୱାସ କରି ରାବଣର ଭଉଣୀ ସୂର୍ପଣଖା ମନ୍ଦୋଦରୀକୁ ଯାହା ପାଟିରେ ଆସିଲା ଗାଳିଦେଲା, ଅସତୀ, ଅଲକ୍ଷଣୀ ବୋଲି ଗାଳିଦେଲା। ଏହି କଟୁକଥା ମନ୍ଦୋଦରୀ ସହି ନପାରି ସେହି ସିନ୍ଦୁକରୁ ସେହି ଚରୁ ରୂପକ ବିଷକୁ ପାନ କଲା। ସେଥିରେ ମନ୍ଦୋଦରୀର ମୃତ୍ୟୁ ହେଲା ନାହିଁ। ଗର୍ଭବାସର ଲକ୍ଷଣ ପ୍ରକାଶ ପାଇଲା। ଚାହୁଁ ଚାହୁଁ ପ୍ରସବର ଦିନ ପାଖେଇ ଆସିଲା। ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମଘା ସିଂହ ରାଶି ଯୋଗରେ ହେଉଥିବା ସମୟରେ ଏକ ସୁନ୍ଦର ଦିବ୍ୟ କନ୍ୟାର ଜନ୍ମ ହେଲା। ରାଣୀ ମନ୍ଦୋଦରୀ ଲାଜରେ କାହାକୁ କିଛି କହିପାରିଲା ନାହିଁ। ଏକ ମଞ୍ଜୁଷା ଆଣି ସେହି ମଞ୍ଜୁଷା ମଧ୍ୟରେ ସେହି ଶିଶୁ କନ୍ୟାକୁ ରଖି ପାଣିରେ ଭସାଇ ଦେଲା। ସେହି ମଞ୍ଜୁଷା ଭାସି ଭାସି ଆସି ମିଥିଳା ଦେଶରେ ପହଞ୍ଚିଲା। ଜୁଆର ଆସିବା ଯୋଗୁଁ ସେହି ମଞ୍ଜୁଷା ପଟୁମାଟିରେ ପୋତି ହୋଇଗଲା। କିଛି ଦିନ ପରେ ରାଜା ଜନକ ହୋମ ଯଜ୍ଞାଦି କରି ବ୍ରାହ୍ମଣମାନଙ୍କ ପରାମର୍ଶ କ୍ରମେ ଲଙ୍ଗଳ ଚଳାଇ ହଳ କରୁଥିଲେ। ଠିକ୍ ସେତିକି ବେଳେ ଲଙ୍ଗଳ ମୁନ ଅଟକି ଯାଇଥିଲା। କାହିଁକି ଅଟକିଗଲା ବୋଲି ଦେଖିଲା ବେଳକୁ ଲଙ୍ଗଳ ମୁନରେ ଗୋଟିଏ ମଞ୍ଜୁଷା ଫସିଯାଇଛି। ତାକୁ କାଢ଼ି ଦେଖିଲା ବେଳକୁ ତା ମଧ୍ୟରେ ଗୋଟିଏ ସୁନ୍ଦର ଦିବ୍ୟକନ୍ୟା ଶୋଇଛି। ଝିଅକୁ ପାଇ ରାଜା ଜନକ ଓ ରାଣୀ ମୈନାବତୀ ବହୁତ ଖୁସିରେ ତାକୁ ଲାଳନ ପାଳନ କଲେ। ଲଙ୍ଗଳ ମୁନକୁ ସଂସ୍କୃତରେ ସୀତ ବୋଲି କୁହାଯାଏ। ଏଣୁ ଝିଅଟିର ନାଁ ଦେଲେ ସୀତା। ତ ପୁରାଣ ଅନୁସାରେ ସାଙ୍ଗମାନେ ବହୁ ନାଁ ଅଛି ମାତା ସୀତାଙ୍କର। ଜନକ ରାଜାର ଝିଅ ହୋଇଥିବାରୁ ଝିଅଟିର ନାଁ ଦେଲେ ଜାନକୀ। ବିଦେହ ଦେଶର ରାଜକନ୍ୟା ହେଇଥିବାରୁ ଝିଅଟିର ନାଁ ଦେଲେ ବୈଦେହୀ। ମିଥିଳା ରାଜକନ୍ୟା ହୋଇଥିବାରୁ ଝିଅର ନାଁ ଦେଲେ ମୈଥିଳୀ। ମାଟି ତଳୁ ବାହାର ହୋଇଥିବାରୁ ନାଁ ହେଲା ପାର୍ଥବୀ ବା ଭୂମିସୂତା। ଏକ ଯୋଜନ ପର୍ଯ୍ୟନ୍ତ ଦେହରୁ ପଦ୍ମଫୁଲର ଗନ୍ଧ ବାହାରୁଥିବାରୁ ନାଁ ଦେଲେ ଯୋଜନଗନ୍ଧା। ଏହିପରି ଅନେକ କାହାଣୀ ପୁରାଣମାନଙ୍କରେ ସୀତାମାତାଙ୍କ ଜନ୍ମ ବିଷୟରେ ଅଛି। କେଉଁଟା ସତ, କେଉଁଟା ମିଛ ଜାଣିବା ବଡ଼ କଷ୍ଟ। ଆଶା କରେ ଏହି ଛୋଟ ଉପାଖ୍ୟାନଟି ଭଲ ଲାଗିଥିବ। ଯଦି ଭଲ ଲାଗେ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ପାଇଁ ଭିଡ଼ିଓ ଏତିକିରେ ଥାଉ।